ମୁଁ ଆଜି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର। ଏଠି ଟାଇମ୍ ହେଲାଣି 1:15-20 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଜମା କଞ୍ଜୁସ କରନ୍ତୁ ନାହିଁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଜି ହେଲା ସୋମବାର। ଏଠି ଟାଇମ୍ 1:15-20 ହେଲାଣି। ଭାତ ହେଇଗଲାଣି ଆଜ୍ଞା, ଭାତ ଗୋଳା ହେଇଛି ଆଉ ଡାଲି ବସେଇଛି ପ୍ରେସରରେ। ଏଠି ପୋଟଳ କାଟିକି ଥୋଇଛି ଆଉ ଏଥିରେ ଆଳୁ। ପୋଟଳକୁ ଅରୁଆରେ କରିଦେବି ମସଲା ଦିଆ, ମାନେ ଟମାଟୋ, ଜିରା, ଅଦା ଏହାକୁ ବାଟିକି, ଡାଲଚିନି ହେରିକା ଅଛି, ଟିକେ ବାଟିକି କଷାଳିଆ ଭଳିଆ କରିଦେବି। ରୁଟି ଖାଇବି। ମୁଁ ରୁଟି କରିକି ରଖିଛି ମୋର। ଆଉ ସେଇଆକୁ ଏକାଥରେ ଉଷୁନା ଅରୁଆ କରିଦେଲେ ସେମାନେ ଡାଲି ଆଉ ଭାତ ସେ ତରକାରୀ ଖାଇବେ, ଆଉ ମୋର ରୁଟି ନଗେଇ ତା ଦେହରୁ ଟିକେ ମୋ ପାଇଁ ଅଲଗା ରଖିଦେବି ଅଲଗା। ଆଉ ଏଠି ଡାଲି ବସେଇଛି। ଡାଲି ଆମର ମୋ ପ୍ରେସର କୁକର୍ ମହାଶୟଙ୍କର ଖାଲି ଖରାପ ହେଇଯାଉଛି, ତା ରବର ସେ ଖାଲି ଗ୍ୟାସ୍ ଯାଉଛି। ଦେଖନ୍ତୁ, ଖାଲି ଗ୍ୟାସ୍ ଯାଉଛି ଏଠି। ଗ୍ୟାସ୍ଟା ସିନା ରହିଲେ ତା ଦେହରେ ସିଟିଟା ଦେବ, ଜଲ୍ଦି ସିଝିବ ଡାଲି। ସକାଳେ ରୁଟି, ବିଲାତି ବାଇଗଣ ରୁଟି କରିଥିଲି ଆଉ ବିଲାତି ବାଇଗଣ ସବୁ ତେଲରେ ଫ୍ରାଏ କରିକି ପିଆଜ ରସୁଣ ଇଏ କରିକି ତା ଚକୁଟି ଦେଇଥିଲି। ଇଏ ବାପ ଛୁଆ ଖାଇଥିଲେ। ବୋଉ ମାଣ୍ଡିଆ ଖାଇଥିଲେ ବୋଲି ଆଉ ରୁଟି ଖାଇଲେନି, ମନା କଲେ। ଅବିକା ଇଏ ଆଉ ପୋଟଳ ଗୋଟେ ସବଜି ମସଲା ଗୋଟେ ଆଣିବାକୁ ପଡ଼ିବ। ସବଜି ମସଲା ନ ଆଣିଲେ କରିବ କେମିତି? ଆଉ ଗତକାଲି କିଛି ଭିଡ଼ିଓ କରିନି। ଗତକାଲି ମୁଁ କିଛି ଭିଡ଼ିଓ କରିନି, କାହିଁକିନା ଗୋଟେ ବଡ଼ ବହୁତ ବଡ଼ ଟେନସନ୍ରେ ଥିଲି, ସେଥିପାଇଁ କରିନି। ଟେନସନ୍କୁ ଏଇଟା ରାତିରେ, ପରଦିନ ରାତିରେ ଜମା ଶୁଆ ହେଇନଥିଲା, ମାନେ ଏତେ ରାଗ ଚିଡ଼ିଲା, ମୁଁ ଆଉ ଭିଡ଼ିଓ କିଛି କଲିନି। ଆଉ ରାତି ନିଦ୍ରା ପୁରା ହେଇଯାଇଥିଲି। ଆଉ ଚାଲନ୍ତୁ, ଆଗ ପୋଟଳଟାକୁ କଢ଼େଇ ପିଠା ହେରିକା ସବୁ ସକାଳୁ ଅରୁଆରେ କରିବି ବୋଲି ମାଜି ମୁଜି ଥୋଇଦେଇଥିଲି, ମାଜିକିନି ତାକୁ ଥୋଇଥିଲି। ଘିମିରି ହେଇଗଲାଣି। ଏସି ଲାଗୁଛି ଘରେ ଏତେ ଥର, 2 ଦିନ ହେବ ତ ପ୍ରବଳ ଗରମ ହେଉଛି। ଆଉ ପଛପଟ ବେକରେ ଘିମିରି ସବୁ ବଡ଼ ବଡ଼ ବାହାରିଗଲାଣି, ଖାଲି କୁଣ୍ଡେଇ ହେଇକି ଫୋଡ଼ି ଫୋଡ଼ି ପକଉଛି। ଶୁଖିଦେଲା ଗ୍ୟାସ୍ ରହିଗଲା, ହେଇଗଲା। ଯାଉଛି ମସଲାଟା ସଜାଡ଼ି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ, ଲାଇକ୍ ସେୟାର କରିବେ, ବହୁତ ସାରା ସପୋର୍ଟ ଟିକେ କରନ୍ତୁ। ଆପଣମାନେ ସପୋର୍ଟ କରୁନାହାନ୍ତି, ସେଇଟା ବହୁତ ମନ ଦୁଃଖ ହେଉଛି। ଆପଣମାନଙ୍କୁ ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି ସକାଳେ, ପରଦିନିକା ଭିଡ଼ିଓ, ସେ ଭିଡ଼ିଓର କିଛିଟା କମେଣ୍ଟ ଦେଇଥିଲେ। ସେ କମେଣ୍ଟ ଦେଖିକି ଭଲ ଲାଗିଲା। ଆଉ ସେ ଗୋଟେ ଭଲ, ମାନେ ଯେଉଁ କମେଣ୍ଟ ଦେଇଛନ୍ତି ସେ ଭଲ କମେଣ୍ଟରେ ବି ରିପ୍ଲାଏ କରିବି ହେଲା, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଆମ କାମ ସରିବା ଡେରି ହେଲାଣି। ଦେଖନ୍ତୁ ପୋଟଳ, ଆ ଦେହରେ ମସଲା ଖାଲି ଜିରା, ଅଦା, ଟମାଟୋ ଆଉ ଡାଲଚିନି, ଗୁଜୁରାତି ବାଟିଥିଲି। ଆଉ ଭୃସଙ୍ଗ ପତ୍ର 2ଟା ପକାଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ଘରର ବାସ୍ନା ପୁରା କମ୍ପଉଛି କଷାରେ। ଗୋଟେ ବଡ଼ ବିଲାତିକି ଫାଳେ ବାଟିଲି ଆଉ ଫାଳେ ତେଲ ତାତିଗଲା ପରେ ବିଲାତିଟାକୁ ସେଥିରେ ପୁରା ପେଷ୍ଟ ଭଳିଆ କରିଦେଲି। ତାପରେ ମସଲା ପକାଇଲି। ଟିକେ ଅଧିକା ଡାଲଚିନି, 3ଟା ଗୁଜୁରାତି ଆଉ ଜିରା, ଅଦା ଗୋଟେ ବଡ଼ ବଡ଼ ଖଣ୍ଡ, ବଡ଼ ଖଣ୍ଡ ଅଦା, ଟମାଟୋ ଫାଳେ ବଡ଼ ସବୁ ବାଟିକିନି, ଆଉ ଧନିଆ ଗୁଣ୍ଡ ଟିକେ।
ପକେଇକି ପୁରା ସ୍ପେଶାଲ ପୋଟଳ କଷା। ଘର ପୁରା ବାସ୍ନାରେ କମ୍ପଉଛି। ତାପରେ ଏଇଟା ହେଲା କରି ପାଉଡ଼ରଟା ପକେଇଦେବା। ପାଣି ପୁରା ତତଲା ପାଣି ବାହାରୁଛି ଟାଙ୍କିରୁ ମା, ଗରମ ପାଣି କରିବା ଦରକାର ନାହିଁ। ଆକୁ ଘୋଡ଼େଇ ଦେବା। ଆଉ ଏଥିରେ ଡାଲି ସିଝିକି ଥୁଆ ହେଇଛି। ଏଠି ପିଆଜ କାଟିକି ଥୁଆ ହେଇଛି। ପିଆଜ ଇଏ ତାକୁ ଅଦା ଟିକେ କାଟିଛନ୍ତି ଡାଲିରେ ପକେଇବା ପାଇଁ। ଇଏ ଆମର ଭାତ ବଢ଼ିଆ ବାସ୍ନା ହେଉଛି ପୁରା, ଯେମିତି ରୋଷେଇଆ ମାନେ ଯେମିତି କରନ୍ତିନି ମନ୍ଦିର ଫନ୍ଦିର, ସେମିତିଆ ବାସ୍ନା ହେଉଛି ପୁରା। ତରକାରୀଟା ପୁରା ଚାଙ୍ଗା ବାସ୍ନା। କି ଗରମ, ଏତେ ଜୋର ଖରା ହେଉଛି, ମୁଣ୍ଡ ଫଟା ଖରା। ଆପଣ ଦେଖନ୍ତୁ କେମିତିଆ ଖରା ହେଉଛି। ଖରା ମାନେ ମୁଣ୍ଡ ଫାଟିଯିବ, କୁହନ୍ତିନି ମୁଣ୍ଡ ଫଟା ଖରା। ଏଇ ଆମର ସେ ପୋଖରୀଟା ଥିଲା ଯେ ଏତେ ଗରମ ଲାଗୁନଥିଲା। ବାଲି ପଡ଼ିଛି, ବାଲିଟା ତ ଖରାରେ ଜଲ୍ଦି ତାତେ, ଜୋର ତାତେ। ସେ ତତଲା ବାମ୍ଫଟା ବେଶୀ ବାଜୁଛି, ନହେଲେ ପିଣ୍ଡା ଠିଆ ହେଲେ ଥଣ୍ଡା ଲାଗେ ଆମର ସେଠି। ଚାଲନ୍ତୁ, ଯଦି ଡାଲିଟା ଛୁଙ୍କ କରିଦିଏ, ରୋଷେଇ ଫିନିଶ୍। ବୋଉ ବି ସକାଳେ ରୁଟି ଖାଇନାହାନ୍ତି, ମାଣ୍ଡିଆ ଖାଇଛନ୍ତି ନା, ଭୋକ ହେବନି। ଯାଉଛି ଦେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 4:30 ହେଲାଣି ଆଉ ଖାଇ ପିଇକି ରେଷ୍ଟ ନେଇଥିଲି। ଛୁଆ ଦୁଇଟା ଖାଇନାହାନ୍ତି, ଅଇଁଠା ଭାତ ସବୁ ଥାଳି ଫାଳି ଥୁଆ ହେଇଛି। ଝିଅ ଖାଇସାରିଲାଣି, ପୁଅ ଶୋଇଛି। ଏସି ଲଗେଇଦେଲାଠୁ ବାହାରେ ଯେଉଁ ଗରମ ଲାଗୁଛି, ଘର ଭିତରେ ଥଣ୍ଡା କରିଦେଲାଠୁ ସବୁ ନିଦ ହେଇଯାଉଛି ସବୁ। ସେ ମିକ୍ସଚର ତାଟିଆ, ଡାଲି ତାଟିଆ ଆଉ ଭାତ ଥାଳିଟା ସେ ତାକୁ ସେ ସଫା କରିଦେବ, ତାକୁ ନେଇକି ମାଜିକି ଥୋଇଦେବୁ ସେ ତିନିଟା। ଆଉ ସବୁ ଯାହା ଅଛି ମୁଁ ଆସିଲେ ମାଜିବି, ସାଇଡ଼୍ କରିଦେବୁ। ହଁ, ଆଉ ଯାହା ଅଛି ମୁଁ ଅଇଁଠା ଉଠେଇକି ନେଇଯାଇଥିବୁ, ଚୋପା ଫୋପା ପୋଛି ଦେଇଥିବୁ, କନା ମାରିଥିବୁ, ଆଉ ସବୁ ସାଇଡ଼୍ କରିଦେଇଥିବୁ। 4:30 ହେବାକୁ ହେଲାଣି ଆଉ ଯାଉଛି ଟିକେ। ହଠାତ୍ କିଏ ଡାକିଲେ, ହଠାତ୍ କି କ'ଣ, ମୁଁ କହିଲି ସିଏ ଏକୁଟିଆ ଯିବେ BSNL office ଯିବେ, ତାଙ୍କ ସିମ୍ଟା ଆଣିବେ ସେ। ଆଉ ମୋତେ କହିଲେ ଚାଲିଯିବା ତୋର ମୋର। ଯାଉଛି ଯିବି BSNL ଅଫିସକୁ, ସିମ୍ ଗୋଟେ ଆଣିବେ। ଆଧାର କାର୍ଡ଼ଟା ଆଣିନି, ମନ ନାହିଁ। ଆଧାର କାର୍ଡ଼ ନ ନେଲେ ଦେବେନି। ଆଉ କ'ଣଟା ଘଟଣା ହେଇଛି ସେଇଟା ମୁଁ ଆପଣମାନଙ୍କୁ ଆସିଲେ କହିବି। କାଲି କ'ଣ ପାଇଁ ଟେନସନ୍ ଥିଲି ଆଉ କ'ଣ ଘଟଣା ହେଇଛି। ଏ ଟୋକା, ଯାଉନୁ ଖାଇବୁ। ପଇସା ନୁହେଁ, ଆଧାର କାର୍ଡ଼ ବାପାଙ୍କର। ପଇସା କ'ଣ ହବ? ତୋର ଅବିକା ନୁହଁ, ତୋର ଆଉ 2-4 ଦିନ ଯାଉ। ତୋର ତ ଫୋନ୍ ନାହିଁ, ଫୋନ୍ ଆଣିଲେ ସିମ୍ଟା ଆଣିକି ଥୋଇବୁ କାହିଁକି? ତା ଦେହରେ ଏଇକା ବାଲାନ୍ସ ଦେବ, ନେଟ୍ ଫ୍ରି ଦେବ, ଆଉ ଏଇକା ଆଣିଲେ ଲସ୍ ତୋର, ପକେଇ ପାରିବୁନି କେଉଁଥିରେ। ଫୋନ୍ଟା ଯଦି ପାଇଯିବି, ଯଦି ପାଇଯିବା, ଦୁଇଟା ସିମ୍ କାହିଁ ବ୍ଲକ୍ କରିବା? ସେ ବାପାଙ୍କର ଦରକାର, ତାଙ୍କ ଫୋନ୍ ମାରିବେ କି କାହା ସାଙ୍ଗେ କଥା ହେବେ, ସେଥିପାଇଁ ତାଙ୍କ ସିମ୍ଟା ଆଗ ନେଇ ଆସୁଛି। ଦେଖିଲୁ, ବାପାଙ୍କ ଆଧାର କାର୍ଡ଼ଟା ଏଇଥିରେ ଥିଲା ପା। ତ ମୋର ବାପାଙ୍କର କୋଉଥିରେ ଥିଲା ବି?
ଦେଖୁନୁ, ସେଇଥିରେ କୋଉଠି ଥିବ।
ପାଉନି। ଗାଡ଼ିରେ ଗଲାବେଳେ ପବନଟା ଦଉଛି ବୋଲି ଜଣା ପଡୁନି।
ଦେଇଛି ଆଉ ଗଞ୍ଜି ଆଉ ନା। ଆଉ ଗୋଟେ କଣ ପିଇବାକୁ ନେଇଯାଉନୁ।
ଏଠି ମୁଁ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 7:30 ପାଖାପାଖି। 4ଟା ବେଳକୁ 5ଟା ବେଳେ ବାହାରିଗଲି। ଆଉ ଯେଉଁ କାମରେ ଯାଇଥିଲି ସକ୍ସେସ୍ ହେଲି। ଆଉ ବହୁତ ଗୋଟେ ବଡ଼ ଖୁସି କଥା ଯେ ଯେଉଁଥିପାଇଁ ଯାଇଥିଲୁ ସେଇଟା ନେଇକି ଆସିଲା ଭିତରେ ସିମ୍ଟାକୁ ମଧୁପାଟଣା ପାଖରେ ହେଲା ବେଳକୁ ଫୋନ୍ଟା, ଯେଉଁ ଫୋନ୍ଟା ହଜି ଯାଇଥିଲା ସିମ୍ଟା, ସେ ପୁଣି ଫୋନ୍ ମାରିଲେ, କଲ୍ ବ୍ୟାକ୍ କଲେ। ମାନେ ଯାହା ହଉ, ମୁଁ ଆଜି ଠାକୁରଙ୍କ ପାଖରେ ସୋମବାରଟାରେ ଯାଇଥିଲି ମନ୍ଦିର ମାନସିକ, ମାନେ ଠାକୁରଙ୍କୁ ମାଗିଥିଲି, ବୋଲେ ପ୍ରଭୁ, ଖାଲି ହାତରେ ତ ତୁମ ପାଖରୁ କେହି ଫେରୁନାହାନ୍ତି, ମୋତେ ଜମା ଫେରେଇବନି। ଯେମିତି ହେଲେ ଆଜି ସୋମବାରଟାରେ ଆସିଛି ମନ୍ଦିର, ମୋତେ ଫୋନ୍ଟା ମିଳିଯାଉ। ଇଏ ଯେଉଁ ପିତିର ମୋ ଝିଅ ଫୋନ୍ଟାକୁ ଇଏ ଧରିଥିଲେ, ତାଙ୍କ ଫୋନ୍ଟା ଭାଙ୍ଗି ଦେଇଛନ୍ତି, ସେଇଠୁ ଏ ଫୋନ୍ଟା ଧରିଥିଲେ। ଏଇଟାକୁ ପରଦିନ ରାତିରେ କେଉଁଠି ପକେଇ ଦେଇକି ଆସିଥିଲେ। ଆମର ସେ ଦୋଳମଣ୍ଡପ ହନୁମାନ ମନ୍ଦିର ସେପଟକୁ ଯାଇଥିଲେ, ସେଇଠି ଗଳି ପଡ଼ିଛି। ଗାମୁଛା ପିନ୍ଧିକି ଗାଡ଼ିରେ ବସି ଯାଇଥିଲେ, କେଉଁଠି ଗଳି ପଡ଼ିଛି, ସିଏ ଆଉ ପାଇଲେନି। ସେଇ ଲୋକ ତାପରଦିନ ସକାଳୁ ତାକୁ ଉଠେଇକି ରଖିଥିଲେ। ସିଏ ସୁଇଚ୍ ଖୋଲା ରଖିଛନ୍ତି, ମୁଁ ଡେଲି ରିଙ୍ଗ ମାରୁଛି, ହେଲେ ଜଣାପଡ଼ୁନଥିଲା କିଏ ବୋଲି। ପରଦିନ ରାତିରେ ଘଟଣାଟା ହେଇଛି, ମାନେ ରାତି ନିଦ୍ରା ହେବାର କାରଣ ହେଲା ଟେନସନ୍ ହେବାର। ଏଇ ରାତିରେ 12ଟା ରାତିରେ ଏ ଦୁଇଟା ଲୋକ ତାଙ୍କର ହଁ କିଏ ଆସିଥିଲେ, ତାଙ୍କ ସାଙ୍ଗେ ଗାମୁଛା ପିନ୍ଧିଥିଲେ, ଗଞ୍ଜି ଫଞ୍ଜି କିଛି ପିନ୍ଧିନାହାନ୍ତି, ଖାଲି ଗାମୁଛାଟା ପିନ୍ଧି ତାଙ୍କ ବୁଲେଟ୍ ଗାଡ଼ିରେ ବସିକି ବୁଲୁଥିଲେ। ବୁଲେଇ ବସିକି ଗପି ଗପିକି ଯାଇଛନ୍ତି, ବୁଲିକି ଆସିଛନ୍ତି। ଫୋନ୍ଟା କେଉଁଠି ସେ ବାଲିଗୁରା ନା ଖାଲି ସେଥିରେ କେମିତି ରହିଯାଇଛି, ଆଉ ରାତିରେ ପାଇଲେନି, ପଳେଇ ଆଇଲେ। ତାପରେ ସେଦିନ ରାତି ଯାକ, ତାପରେ ସେ ସାଇଲେନ୍ସର ପାଇପରେ ଗୋଡ଼ ଲାଗିଯାଇଛି, ପେଣ୍ଡା ପୋଡ଼ିଯାଇଛି, ଏତେ ବଡ଼ ପୁରା ଫୋଟକା ହେଇକି ଚୋପା ଛାଡ଼ି ଯାଇଛି। ଏମିତି ହେଇକି ସେଦିନ ରାତି ନିଦ୍ରା ହେଲି, ପୋଡ଼ିଲା ଆଉ ଟେନସନ୍ରେ ଫୋନ୍ଟା ହଜିଗଲା, ଆଉ ଶୋଇପାରିଲିନି, ନିଦ ହେଲାନି। ସେଠି ଏମିତି ହେଇ ହେଇକା କାଲି ଗୋଟେ ଦିନ ପୁରା ଟେନସନ୍। ରାତି ନିଦ୍ରା ହେଲେ ଜାଣିଥିବେ, ଶୋଇବା କମ୍ ହେଲେ ମୋତେ ଅସୁବିଧା ହେବ। ରାତି ନିଦ୍ରା, ତାପରେ କାଲି ଆଉ ଶୋଇ, କାଲି ତ ଦିନ ଯାକ ଭାରି ବ୍ୟସ୍ତିଆ ଲାଗିଲା, ଫୋନ୍ଟା ଉପରେ ନଜର। ମେନ୍ ହେଲା ଦୁଇଟା ସିମ୍, ଝିଅର ସିମ୍ ପଡ଼ିଥିଲା, ଆଙ୍କ ସିମ୍ ପଡ଼ିଥିଲା, ତାର ଜିଓ, ଆଙ୍କର BSNL। ସେଇଠୁ କ'ଣ ହେଲା ନା, ରିଙ୍ଗ ହେଉଛି, ଫୋନ୍ଟା ସୁଇଚ୍ ଅଫ୍ କରୁନାହିଁ। ଯିଏ ପାରିବ ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେବା କଥା। ଯେଉଁମାନେ ଚୋର ଡକାୟତ କି ଖରାପ ଲୋକ ହେଇଥାନ୍ତେ, ସୁଇଚ୍ ଅଫ୍ କରି ଫୋନ୍ଟାକୁ ଗାୟବ କରିଦେଇଥାନ୍ତେ। ଫୋନ୍ଟା ରିଙ୍ଗ ହେଉଛି, ମୁଁ କହିଲି ଆଉ କେଉଁଠି ପଡ଼ିଛି। ଆମେ କାଲି ଗୋଟେ ଦିନ ଖାଲି ଫୋନ୍ ଖୋଜିବାରେ ଯାଇଛି ସବୁଆଡ଼େ ରାସ୍ତାଘାଟ। ଆଉ ଏମିତି ହେଇକିନି କାଲି ଗୋଟେ ଦିନ ବ୍ୟସ୍ତରେ ଗଲା। ଆଜି ସକାଳୁ ସେଠୁ କ'ଣ କଲା, ମନ୍ଦିର ଯାଇଥିଲି। ସୋମବାର ତ ମନ୍ଦିର ଯାଉଛି, ଶିବ ମନ୍ଦିର, ଭୋଳାଶଙ୍କର ଭୋଳା ବାବାଙ୍କ ମନ୍ଦିରକୁ। ସେଇଠି ଆଜି ମୁଣ୍ଡିଆ ମାଇଲି। ମୁଁ କହିଲି ବାବା, ମୁଁ କହିଲି ପ୍ରଭୁ, ତମ ପାଖକୁ ତ ଯିଏ ଆସୁଛି ଖାଲି ହାତରେ କାହାକୁ ଫେରାନ୍ତି ନାହିଁ, ତାହେଲେ ମୋତେ କାହିଁକି ଖାଲି ହାତରେ ଫେରେଇବେ? ଆଜି ସୋମବାର ମୁଁ ତମ କତିକି ଆସିଛି, ମୋତେ କେମିତି ଫୋନ୍ଟା ମିଳିଯାଉ। କ୍ଷୀର ହଁ, ସେ ପଶୁ ନେଇ ସେ ସେମିତି ଜଳିବ ଆସ୍ତେ ଆସ୍ତେ। ଚୁଲି ମୁହଁଟା ମେଲା ତ, ସେଥିପାଇଁ ଏମିତି ଜଳୁଛି। ହଁ, ପବନ ଟିକେ ଦଉଛି। ହଁ ହଁ ହଁ, ଏ ସାଙ୍ଗେ ସାଙ୍ଗେ ବସିଲା, ତାତି ନେଇ କ୍ଷୀର।
ବୁଢ଼ୀ ଗୋଟେ ଖଞ୍ଜାରେ ଆଇଲେ ତ, ତାଙ୍କ ଝିଅ ଆମ ବଡ଼ ଝିଅ ପାଖରେ ଟିଉସନ୍ ହେଉଛନ୍ତି, ଆସିଲେ ନେବା ପାଇଁ, ସେ କଥା ହେଉଛନ୍ତି। ହଁ, ସେଠୁ ଗଲା। କାଲି ଗୋଟେ ଦିନ ଖୋଜାଲା, ଆଜି ସେଠୁ BSNL office ଯେଉଁ 5ଟା ବେଳେ ଗଲୁ, ସେଠି ନୂଆ ସିମ୍ ଆଣିଲୁ। ନୂଆ ସିମ୍ ଆଣିଲୁ, ଆମେ କହିଲୁ ସେଇ ନମ୍ବରରେ ସିମ୍ଟା ଆଣିଲୁ, ଯେଉଁ ନମ୍ବର ହଜିଥିଲା ବୋଲି। ତାଙ୍କର ତ ସେଇ ଗୋଟାଏ ନମ୍ବର, ସେ ସେଇ ନମ୍ବରରେ ସିମ୍ଟା ଆଣିଲେ। ସେ ପଚାରିଲେ, ସେ ଲୋକ ପଚାରିଲେ ଯେ ତୁମ ସେ ପୁରୁଣା ସିମ୍ରେ ବାଲାନ୍ସ ଥିଲା? ମୁଁ କହିଲି ବାଲାନ୍ସ ଯେଉଁଦିନ ହଜିଲା ସେଦିନ ଥିଲା, ଆଉ ତାପରଦିନ ସକାଳୁକୁ କଟିଯାଇଥିବ, 12ଟା ରାତି ପରେ କଟିଯାଇଥିବ। ଆଉ ଯାଇ ସେ ତାହେଲେ କହିଲେ, ତାହେଲେ ତୁମକୁ ତ ଏଇ ସିମ୍ରେ ପଇସା ପକାଇବାକୁ ପଡ଼ିବ, ଯେ କି ସେଥିରେ ପଇସା ନାହିଁ, ମାନେ ଏଇଟା ବି ଆକ୍ଟିଭ୍ ହେଲେ କିଛି କାମକୁ ନୁହଁ, ପଇସା ନଥିବ, ଆଉ ବାଲାନ୍ସଟା ପକାଇ ଦିଅ। ସେ ସେଇଠୁ ପକାଇଦେଲେ। ସେଇଠି ଆମେ ଆଇଲୁ, ଠିକ୍ ମଧୁପାଟଣା ଟ୍ରାଫିକ୍ ଛକ, ମଧୁପାଟଣା ପାଖରେ ହେଇଛୁ। ଯେମିତି ସେ ଫୋନ୍ରେ ପଇସା ପଡ଼ିବ, ସେ ଲୋକ ଚାର୍ଜ କରି ଫୋନ୍ଟାକୁ ରଖିଛନ୍ତି, ଆକ୍ଟିଭ୍ ନାହିଁ ବୋଲି ସେ ନମ୍ବରକୁ ଫୋନ୍ ମାରିପାରୁନାହାନ୍ତି, ମାନେ ପଇସା ନାହିଁ ବୋଲି। କାଳେ ତାଙ୍କ ନମ୍ବରକୁ ମାରିଲେ କ'ଣ ଖରାପ ହେବ, ସେ ଡରିକି ଆମ ନମ୍ବରଟାକୁ ରଖିଛନ୍ତି, ହେଲେ ଫୋନ୍ ମାରିପାରୁନାହାନ୍ତି ପଇସା ନାହିଁ ବୋଲି। ଏମିତି ହେଇକିନି ସେଇଠୁ ଆଜି ପଇସା ଯେମିତି ପଇଲା 5ଟା ବେଳେ, ସେ ସାଙ୍ଗେ ସାଙ୍ଗେ ଦେଖିକି କଲ୍ କରିଛନ୍ତି। କଲ୍ କଲେ, ଆଉ କେଉଁଠୁ କହୁଛ, କିଏ? ସେଠୁ କହିଲେ ଆମେ, ମୁଁ କହିଲେ ନୂଆପଡ଼ା ହନୁମାନ ମନ୍ଦିର ପାଖରୁ, ଏଇ ହନୁମାନ ମନ୍ଦିର ଆମ ଗାଁ ଭିତରେ, ସେଇ ପଛପଟକୁ। ସେଇଠୁ ହଇକା ଆଣିକି ଦେଇଗଲେ ଫୋନ୍ଟା। ଯାହା ହଉ ପ୍ରଭୁ ମୋ ଡାକ ଶୁଣିଛନ୍ତି। ଏଇ ଟେନସନ୍ରେ କାଲି ଫୋନ୍ ଟୋଟାଲି କିଛି କରିନି। ଆଉ ରାତି ନିଦ୍ରା ମାନେ ଏତେ ସିରିୟସ୍ ଭାବେ ରାତି ନିଦ୍ରା ହେଇଥିଲି। ଆଉ ମୋତେ ଟିକେ ରାତି ନିଦ୍ରା ହେଲେ ମୋ ଦେହ ଭଲ ଲାଗିବନି, ଦେହ ମୁଣ୍ଡ ଖରାପ ହେବ। ଆଉ ବହୁତ ଟେନସନ୍ ଥିଲି। ତାଙ୍କ ଗୋଡ଼ଟା ବି ଫୋଟକା ହେଇଛି, ଖାଲି ମଲମ ଫଲମ ପୁରା ବଡ଼ ଆକାରରେ ହେଇଯାଇଛି ଟିକେ, ହାଇଲାନ୍ସ ପାଇଁ ଲାଗିକି। ତାଙ୍କ ପାଇଁ ମେଡ଼ିସିନ ବେଲି ଅପା ପଠେଇଲେ, ସେୟାକୁ ଲଗାଉଛନ୍ତି। ରନ୍ଧା ନଡ଼ିଆ ତେଲ ଦୁଇଟା ଯାକ ଚାଲିଛି। ଆଉ ଚାଲନ୍ତୁ, ଏଠି ମୁଁ ଚୁଲି ପାଖରେ ବସିଛି, କ୍ଷୀର ବସେଇଛି, ବୁଝିପାରିଲେ? ଏମିତିଆ ସିଚୁଏସନ୍। ଆଉ ଯାହା ହଉ ମୋ ମନଟା ଟିକେ ଖୁସି ଲାଗିଲା ଫୋନ୍ଟା। ଚାଲନ୍ତୁ, ମୁଁ ଏଠୁ କ୍ଷୀରଟା ଆଉ ଟିକେ ଯାଏ, ନହେଲେ ଝାଳ ଦେଖନ୍ତୁ କେମିତି ବୋହୁଛି। ମାନେ ରୁମ୍ ଭିତରୁ ଫ୍ୟାନ୍ରୁ ବାହାରିକି ଆସିବାକୁ ଇଚ୍ଛା ହେଉନି, ଏତେ ଗୁଳୁଗୁଳି ହେଉଛି। 15 ତାରିଖ ପର୍ଯ୍ୟନ୍ତ ଅଛି କୁଆଡ଼େ ଏମିତିଆ ଗରମ ଗୁଳୁଗୁଳି ହେବ।
ଏଠି
ବହୁତ ସମୟ ପରେ କଥା ହେଉଛି। ଟାଇମ୍ କେତେଟା? 1 ବାଜିବାକୁ ହେଲାଣି। ମୁଁ 9ଟା ରାତିରେ ଶୋଇପଡ଼ିଲି, କାହିଁକିନା କାଲି ଶୋଇବା ଠିକ୍, ଯାହା ଦିନ ଯାକ ତ ଶୋଇନଥିଲି, ପରଦିନ ରାତିରେ ନିଦ୍ରା ପୁରା ଥିଲି। ଆଉ କାଲି ଦିନ ଯାକ ଶୋଇନଥିଲି, ରାତି 11ଟା 11:30 ବେଳେ ଶୋଇଲି, ସକାଳୁ ଉଠିଲି, ନିଦଟା ପୁରା କମ୍ପ୍ଲିଟ୍ ହେଇନି। ଗୋଟେ ରାତି ନ ଶୋଇଲେ ନିଦଟା ସେମିତିଆ କମ୍ପ୍ଲିଟ୍ ଦରକାର। ସେଥିପାଇଁ ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା, ଦିନରେ ଶୋଇବି ବୋଲି ବାହାରିଥିଲି। ତେଣୁ ଇଏ ଡାକିକି ନେଇଗଲେ ମୋତେ BSNL office, ଆଉ ଶୋଇପାରିନଥିଲି। ମୁଁ କହିଲି ଇଏ ତ ଆସୁଛନ୍ତି ଲେଟ୍ରେ, ଆଉ ଆସିଲେ ଏକାଥରେ ରୁଟି କରିବି, ଶୋଇପଡ଼େ ଘଣ୍ଟାଏ। ଶୋଇଛି ଶୋଇଛି, ଉଠିକି ରୁଟି କରିବାକୁ ଗଲି 11:30 15-20 ହେବ, ଉଠିକି ଗଲି, ରୁଟି କରିକି ଆଣିଲି। ଖାଇ ପିଇବା ସରିଲାଣି, ସବୁ ସରିଲାଣି, ସମସ୍ତେ ଶୋଇଲେଣି, ଖାଲି ମୁଁ ଶୋଇବି। ଆଉ ମୁଁ ଶୋଇପଡ଼ିଛି, ପୁଅ କ'ଣ କରିଛି ନା ମୋବାଇଲ୍ ଦେଖି ଚାର୍ଜ ହେଇନି ଜମା, ସେମିତି ଗଲା ବସି ଦେଖିଛି 9ଟା ରାତିରୁ। ତାକୁ ପାଟି କଲି, ସେ କ୍ଷୀର ପିଇଲା। ତାକୁ କହିଲି, ମୁଁ କହିଲି ତୁ ଯେଉଁଟା ନ ଖାଉ ସେଇଟା ତ ଜବରଦସ୍ତିଆ ଖୋଇବି।
ତାପରେ ସୂର୍ଯ୍ୟ କହିଲା, ମୁଁ ଖାଇବିନି। ତା ବାପା ବିଗିଲେ ମୁଁ ଦେଖେଇଲା ଯେମିତି ସେ କଥା ରାଗିକି ପଳେଇଲା। ଗେଟ୍ ତାଲା ପକେଇଲାନି, କବାଟ ତାଲା ପକେଇନି, ପଳେଇଲା। ଯାଉଛି ଗେଟ୍ ତାଲା ପକେଇବି, ଶୋଇବା ଆଉ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜିକାର ଭିଡ଼ିଓ ଖାଲି କଥା ହେଇକି ଦିନେ ମାନେ ଭିଡ଼ିଓଟା ହେଇଯାଇଛି ଲଙ୍ଗ୍, ମାନେ ଯେତିକି ସମୟରେ ହେଇଛି ବି ଖାଲି କଥା ହେଇଛି। କାହିଁକିନା କାଲି ପୁରା ମାନେ କାଲି ମୁଣ୍ଡଟା ପୁରା ପରଦିନ ରାତିରୁ କାଲି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ପୁରା ଡିପ୍ରେସନ୍ ଭିତରେ ଥିଲା। ସେଥିପାଇଁ ଜମା ଇଚ୍ଛା ନଥିଲା ମୋର କିଛି। କାଲି ପୁରା ଟୋଟାଲି ମୋବାଇଲ ଫୋବାଇଲ କିଛି ଧରିବାକୁ ଇଚ୍ଛା ହେଲାନି। ଆଜି ଟିକେ ମନ୍ଦିର ଆସିଲା ପରେ ମାଇଣ୍ଡଟା ଫ୍ରେଶ୍ ହେଲା, ଟିକେ ମୋବାଇଲ ଧରିକି ପୁଣି ଡେରିରେ ବି ଭିଡ଼ିଓ ଷ୍ଟାର୍ଟ କଲି, 1, 1:30 ବେଳେ। ଚାଲନ୍ତୁ, ଭିଡ଼ିଓଟାକୁ ସାରା ଭଲ ପାଇବା ଦେବେ। ଆଉ କମେଣ୍ଟର କିଛିଟା କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ତାର କମେଣ୍ଟ ଜଣେ କରିଥିଲେ, କମେଣ୍ଟ ରିପ୍ଲାଏ କରିଥାନ୍ତି ଯେ କହିଥାନ୍ତି, ଆଉ ତ ମନେ ପଡ଼ିଲାନି, ଅବିକା ମନେ ପଡ଼ୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ